ସହରାଞ୍ଚଳ ଭୂମିହୀନ ଆର୍ଥିକ ଅନଗ୍ରସରଙ୍କ ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପଦକ୍ଷେପ। ହିତାଧିକାରୀଙ୍କୁ ଏକା ସାଙ୍ଗରେ ମାଗଣା ଜମି ଅଧିକାର ସହିତ ଘର ନିର୍ମାଣ କରିବାକୁ ମିଳିବ ଆର୍ଥିକ ସହାୟତା। ଆଉ ଏଥିପାଇଁ ଜାଗା ମିଶନକୁ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ସହ ଏକାଠି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଜାତୀୟ ସ୍ତରରେ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ସ୍ୱୀକୃତି ମଧ୍ୟ ଦେଇଛନ୍ତି କେନ୍ଦ୍ର ସରକାର। ଆଉ ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ଗୁଜରାଟ ରାଜକୋଟରେ ହେବାକୁ ଥିବା ହାଉସିଂ କନକ୍ଲେଭରେ ଓଡ଼ିଶାକୁ ପୁରସ୍କୃତ କରିବେ ପ୍ରଧାନମନ୍ତ୍ରୀ। ସହରାଞ୍ଚଳରେ ବାସ କରୁଥିବା ବସ୍ତି ବାସିନ୍ଦା ହୁଅନ୍ତୁ କିମ୍ବା ସରକାରୀ ଜାଗାରେ ରହିଥିବା ଆର୍ଥିକ ଅନଗ୍ରସର ହୁଅନ୍ତୁ, ଯେଉଁମାନଙ୍କ ବାର୍ଷିକ ଆୟ 1,80,000 ଟଙ୍କା ଭିତରେ ସୀମିତ, ସେମାନଙ୍କୁ ହିଁ ଏହାର ହିତାଧିକାରୀ ଭାବରେ ଚିହ୍ନଟ କରାଯାଇଛି। ମହାନଗର ନିଗମକୁ ଛାଡ଼ି ରାଜ୍ୟରେ 115ଟି ପୌରାଞ୍ଚଳରେ 2919ଟି ବସ୍ତି ପାଇଁ ଜାଗା ମିଶନ ଲାଗୁ କରିଛନ୍ତି ରାଜ୍ୟ ସରକାର। ଆପତ୍ତିବିହୀନ ଜମି ଦଖଲରେ ଥିବା ବସ୍ତି ବାସିନ୍ଦାକୁ ଜଣଙ୍କ ପିଛା 30 ବର୍ଗମିଟର ଜମି ପାଇଁ ମାଗଣା ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଉଛି। ଏବେ ସୁଦ୍ଧା 80,555 ଜଣ ହିତାଧିକାରୀଙ୍କୁ ସ୍ଥିତାବସ୍ଥା ଜମି ପଟ୍ଟା ପ୍ରଦାନ କରିସାରିଛନ୍ତି ରାଜ୍ୟ ସରକାର। ସେହିପରି ଆପତ୍ତି ଥିବା ଜମିରେ ବାସଗୃହ ନିର୍ମାଣ କରି ରହିଥିବା ଗରିବଙ୍କୁ ଲ୍ୟାଣ୍ଡ ଏଣ୍ଟାଇଟେଲମେଣ୍ଟ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଆଉ ଏଥିରେ 92,101 ହିତାଧିକାରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାସରିଛି। ସହରାଞ୍ଚଳରେ ଯାହାର ଘରଟିଏ ନଥିଲା, ଆଜି ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘରଟିଏ କରିପାରିଛି, ଯେଉଁଥିପାଇଁ ଓଡ଼ିଶାର ଉତ୍ତମ ଗୃହ ନିର୍ମାଣ କରିଥିବା ତିନି ଜଣ ହିତାଧିକାରୀଙ୍କୁ ଅର୍ବାନ କନକ୍ଲେଭରେ ପୁରସ୍କୃତ କରିବେ ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ହିତାଧିକାରୀମାନେ ରାଜ୍ୟ ସରକାରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ପୁରସ୍କାର ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଅଧିକାରୀ ଓ କର୍ମଚାରୀମାନଙ୍କୁ ମଧ୍ୟ ବେଶ ଉତ୍ସାହିତ କରିବ। ଅନ୍ୟପଟେ ଏବେ ସହରାଞ୍ଚଳ ବାସଗୃହ ମିଶନ ଓ ଜାଗା ମିଶନ ଏକତ୍ରୀକରଣ ଯୋଗୁଁ ଜମି ସହିତ ଘର ପାଇବା ଆହୁରି ସହଜ ହୋଇଯିବ। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।